ଚଣ୍ଡିଗଡ଼ରେ ଦେଖିବାକୁ ମିଳିଛି ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତା କଡ଼ରେ ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିବା ଜଣେ ଯୁବତୀଙ୍କୁ ଗାଡ଼ି ମଡ଼ାଇ ଚାଲିଯାଇଛନ୍ତି। ଗାଡ଼ି ଦୁର୍ଘଟଣା ଘଟାଇବା ପରେ ସେଠାରୁ ଚାଲିଯାଇଥିଲା। ଘଟଣାଟି ଫର୍ଣ୍ଣିଚର ମାର୍କେଟର। ସଡ଼କ ଦୁର୍ଘଟଣାର ପୁରା ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଆହତ ଯୁବତୀ ଜଣକ 25 ବର୍ଷୀୟା ତେଜସ୍ୱିତା କୌଶଲ। ଶନିବାର ରାତି ପ୍ରାୟ 11ଟା 39 ସମୟରେ ତେଜସ୍ୱିତାଙ୍କ ଉପରେ କାର୍ ମାଡ଼ି ଯାଇଥିଲା। ସେହି ସମୟରେ ତେଜସ୍ୱିତା ବୁଲା କୁକୁରଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ। ଶୁଣିବାକୁ ମିଳୁଛି ଯେ ଗାଡ଼ିଟି ଭୁଲ ପଟରୁ ଆସି ଧକ୍କା ଦେଇଥିଲା। ତେଜସ୍ୱିତା ବର୍ତ୍ତମାନ ଜିଏମ୍ଏଚ୍ 16ରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ତାଙ୍କ ହୋସ୍ ଫେରିଥିବା ବେଳେ ସେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ତେବେ ପରିବାର ପକ୍ଷରୁ କୁହାଯାଇଛି ଯେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଘଟଣାଟି ସେକ୍ଟର 61 ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ପୁରା ଘଟଣାର ସିସିଟିଭି ଫୁଟେଜ ମଧ୍ୟ ବାହାର କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।